ତାଙ୍କର ମଟନ୍ ଏବେ ଷ୍ଟାର୍ଟ ହେଇଗଲାଣି। ମଟନ୍ କେମିତି କ୍ୱାଲିଟିର ରହୁଛି?
କ୍ୱାଲିଟି କ୍ୱାଣ୍ଟିଟି କହିବାକୁ ନଥିବ। ଆମ ପେଟ ଭରି ଯାଉଛି।
କହିବାକୁ ନଥିବ। ପେଟ ଭରି ଯାଉଛି।
ନନା ବହୁତ ଭଲସେ ଦଉଛନ୍ତି।
ବହୁତ ଭଲ। ଆଉ ତାଙ୍କର ମୁଢ଼ି ଘାଣ୍ଟ, ଗୋଟେ ସ୍ପେଶାଲ ମୁଢ଼ି ଘାଣ୍ଟ ରହୁଛି, ସେଟା ବି କ'ଣ?
ଆହୁରି ବଢ଼ିଆ।
ଆହୁରି ବଢ଼ିଆ। ଠିକ୍ ଅଛି, ଆମେ ଟେଷ୍ଟ କରିବୁ, ଦେଖିବା। ତାଙ୍କର ତ ବହୁତ ସାରା ପୁରା
ଆଜ୍ଞା, ପୁରା ଆରାମ।
ପୁରା
ପୁରା ପେଟ ଫୁଲ।
ପେଟ ଫୁଲ। ଖାସି ମାଂସ ରହୁଛି ତ ତାଙ୍କର?
ଖାସି ମାଂସ, ପିଓର ଖାସି।
ହାଇ ଫ୍ରେଣ୍ଡସ୍, ଜୟ ମା ବିରଜା। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଏବେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ, ପୁରୀ ବାଇପାସ୍ର, କଟକ ପୁରୀ ବାଇପାସ୍ ରୋଡ଼ରେ ଥିବା ଉତ୍ତରା ଛକ ପାଖରେ। ଉତ୍ତରା ଛକ ପାଖରେ ଭାଇନା ମଟନ୍ ବୋଲି ଗୋଟେ ଫେମସ୍ ଅଛି। ଭାଇନା ମଟନ୍ ତାଙ୍କର ବହୁତ ପୁରୁଣା। ତାଙ୍କର ମଟନ୍ ହେଉଛି ବହୁତ ଫେମସ୍, କାରଣ ମଟନ୍ର କ୍ୱାଲିଟି ବହୁତ ରହୁଛି। ବହୁତ ସାରା ଭିଡ଼ିଓ ବି ଆସୁଛି, କମେଣ୍ଟ ବି ଆସୁଛି ଯେ ଆପଣଙ୍କର ଭାଇନା ମଟନ୍ କରନ୍ତୁ, କାରଣ ଭାଇନା ମଟନ୍ ବହୁତ ଫେମସ୍ ରହୁଛି। ଦେଖିବା ଭାଇନା ମଟନ୍ କେମିତି କ'ଣ ତାଙ୍କର କ୍ୱାଣ୍ଟିଟି ରହୁଛି, କ୍ୱାଲିଟି ରହୁଛି, ଆଉ ମଟନ୍ ଖାଇବା, ମଟନ୍ ରିଭ୍ୟୁ ଦେବା ଆଉ ଦେଖିବା। ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି କଟକ ପୁରୀ ବାଇପାସ୍ ରୋଡ଼ରେ ଉତ୍ତରା ଛକ ପାଖରେ ହିଁ ଭାଇନାଙ୍କ ମଟନ୍ ହୋଟେଲ ପଡ଼ିବ। ଆମେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ଚେକ୍ କରିନେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଭାଇନା ହୋଟେଲ ସ୍ପେଶିଆଲ ମଟନ୍ ଦେଖନ୍ତୁ, ଆପଣ ଉତ୍ତରା ଛକରୁ ହିଁ ଆପଣଙ୍କର ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ଯଦି କଟକରୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇନା ହୋଟେଲ। ଦେଖନ୍ତୁ, ଭାଇନା ହୋଟେଲଙ୍କର ଆସିଛି। ତାଙ୍କର 11 12ଟା ବେଳରୁ ହିଁ ମଟନ୍ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ବହୁତ ସାରା ଲୋକଙ୍କର ଭିଡ଼ ବି ରହିଗଲାଣି। ଦେଖନ୍ତୁ, ଭାଇନା ଏଠି ମଟନ୍ ବାଢ଼ିକି ଦେଉଛନ୍ତି, ପାର୍ସଲ ବି ଯାଉଛି ବହୁତ ସାରା।
ଖାଇବୁନି ନେଇକି ଫୋପାଡ଼ି।
ଦେଖନ୍ତୁ, କେତେ ସାରା ଲୋକ ବି 12ଟା ବେଳରୁ ହେଇଗଲେଣି। ଆଜ୍ଞା, ଦେଖନ୍ତୁ, ଭାଇନା ଏଠି ମଟନ୍ ବାଢ଼ିକି ଦେଉଛନ୍ତି। ତାଙ୍କର ମଟନ୍ ହେଉଛି ବହୁତ ଫେମସ୍ ରହୁଛି। ଏଠି ଆପଣଙ୍କର ଅରୁଆ ଭାତ ପାଇବେ, ତା ସହିତ ଉଷୁନା ଭାତ ବି ପାଇଯିବେ। ଆଉ ଭିତରେ ଯିବା, ଟେଷ୍ଟ କରିବା ମଟନ୍ କେମିତି କ୍ୱାଣ୍ଟିଟି ରହୁଛି, କ୍ୱାଲିଟି ରହୁଛି। ମଟନ୍ ଟେଷ୍ଟ କରିକି ଆପଣଙ୍କୁ ଜଣେଇବୁ। କେତେଟାରୁ ମଟନ୍ ଷ୍ଟାର୍ଟ ହେଇଯାଉଛି ରୋଷେଇ? ନା, ରୋଷେଇଟା ଆପଣଙ୍କର ଷ୍ଟାର୍ଟ କେତେଟାରୁ ହେଉଛି? ସକାଳୁ 7ଟାରୁ ଆରମ୍ଭ ହେଇଯାଉଛି ମଟନ୍। ମଟନ୍ କେତେ କ୍ୱାଣ୍ଟିଟିରେ ହେଉଛି, ଭାଇନା ମଟନ୍।
ନନା, ଆମ ପଇସା ଦେବା।
ହଁ, ତାପରେ ସିଏ ତ ପଛରେ ବାଧ୍ୟ ହବ ନା।
ମଟନ୍ କେମିତି କ୍ୱାଲିଟିର ରହୁଛି, ତା ସହିତ ସାଲାଡ଼ ରହୁଛି, ଭଜା ବି ରହୁଛି ଆଉ ଉଷୁନା ଭାତ ବି ରହୁଛି। ଆପଣ ଯଦି ଉଷୁନା ଭାତ ଖାଇବାକୁ ଚାହୁଁଥିବେ, ଉଷୁନା ଭାତ ଆପଣଙ୍କୁ ମିଳିଯିବ। ଏଇଟା କ'ଣ ମାଛ ଘାଣ୍ଟ ରହୁଛି?
ହଁ।
ଆଜ୍ଞା, ମାଛ ଘାଣ୍ଟ ବି ରହୁଛି।
କୋଉଠି ଅଛି ତାକୁ କହିଦିଅ। ଦିଅ ଦିଅ। ଆଉ ତାକୁ କହୁନା କୋଉଠି ଦବ ସେ।
ମାଛ ବି ରହୁଛି।
ହଁ, କହୁନା କହୁନା।
ଖାଇଲେଣି?
ମୁଁ ବହୁତ ଦିନ ହେଲା।
ବହୁତ ଦିନ ହେଲାଣି ଖାଇଲେଣି?
ଆଜ୍ଞା।
କେତେ ବର୍ଷ ହେଲାଣି ଏଠି ମଟନ୍ ଖାଉଛନ୍ତି?
ମଟନ ଆର ମିନିମମ୍ 10-15 ବର୍ଷ ହବ।
10-15 ବର୍ଷ। ଭାଇନାଙ୍କ ମଟନ୍ ବହୁତ ଟେଷ୍ଟ ରୁହେ?
ଆଜ୍ଞା।
ପିଓର ଖାସି?
ପୁରା ପିଓର ଖାସି।
ପିଓର ଖାସି ମଟନ୍ ରୁହେ। ଆପଣଙ୍କର ଯେଉଁ କ୍ୱାଲିଟି କ୍ୱାଣ୍ଟିଟି ପୁରା ଠିକ୍ ରୁହେ। 200 ଟଙ୍କାରେ ପୁରା?
ଆଜ୍ଞା, ପୁରା ଆରାମ।
ପୁରା
ପୁରା ପେଟ ଫୁଲ।
ପେଟ ଫୁଲ।
ଆଜ୍ଞା।
ଖାସି ମାଂସ ରହୁଛି ତ ତାଙ୍କର?
ଖାସି ମାଂସ, ପିଓର ଖାସି ମାଂସ।
ଆଜ୍ଞା। ନନା, ନମସ୍କାର। ଆଉ ଆପଣଙ୍କର ଇଏ ହୋଟେଲ ଭାଇନା ହୋଟେଲ, କେବେଠାରୁ ଇଏ ହୋଟେଲ ହେଲାଣି?
କଥା ନାହିଁ ପଛରେ।
98 ମସିହାରୁ ହୋଟେଲ। ଆପଣ ପୁରା ପିଓର ଖାସି ମାଂସ ଦେଉଛନ୍ତି ବୋଲି ଲୋକ ତ ବହୁତ ଚର୍ଚ୍ଚା ଅଛି, କାରଣ ଡେଲି ଆପଣଙ୍କର ଖାସି ମାଂସ ହିଁ ମଟନ୍ ହେଉଛି। ଆଉ ଆପଣଙ୍କର କ'ଣ କେବେଠାରୁ କ'ଣ କେତେ କ'ଣ ପ୍ରାଇସ୍ରେ ରଖୁଛନ୍ତି?
ମିଲ୍ଟା 200 ଟଙ୍କା ଆଉ।
ମିଲ୍ 200 ଟଙ୍କା। ମିଲ୍ 200 ଟଙ୍କାରେ କ'ଣ କ'ଣ କେମିତି ରହୁଛି ମିଲ୍ଟା?
ମଟନ୍, ଭାତ, ଘାଣ୍ଟ।
ମଟନ୍, ଭାତ, ସାଲାଡ଼, ପାମ୍ପଡ଼ ସହିତ ରହୁଛି।
ଭାତ, ଘାଣ୍ଟ, ସାଲାଡ଼, ପାମ୍ପଡ଼। ସବୁ ରହୁଛି। ଆମେ ତ ଖାଉଛୁ ଆଉ।
ପାମ୍ପଡ଼ ନାହିଁ, ସାଲଡ଼ ଦିଆହେଉଛି।
ସାଲାଡ଼ ଦିଆହେଉଛି, ପାମ୍ପଡ଼ ଖାଲି ଏକ୍ସଟ୍ରା ଦେବାକୁ ପଡ଼ୁଛି। ଆଉ ଆପଣ କେତେଟାରୁ ମଟନ୍ଟା ଷ୍ଟାର୍ଟ ହେଇଯାଉଛି, ମଟନ୍ ମିଲ୍ଟା?
12ଟା।
12ଟାରୁ ମଟନ୍ ମିଲ୍ ଷ୍ଟାର୍ଟ ହେଇଯାଉଛି। କେତେଟା? ସନ୍ଧ୍ୟା 5ଟା ଯାଏଁ?
ନାଇଁ, 4ଟା, 3:30, 4ଟା।
3:30, 4ଟା। ରାତିରେ କେବଳ?
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଦିନରେ ରହୁଛି ନା ରାତିରେ ବି ରହୁଛି?
ରାତିରେ ନାହିଁ।
ରାତିରେ ବନ୍ଦ ରହୁଛି। ଆଉ ସ୍ପେଶିଆଲି କୌଣସି ଦିନ ବନ୍ଦ ରହୁଛି କି? ସୋମବାର ବନ୍ଦ ରହୁଛି ସେମିତି?
ସଂକ୍ରାନ୍ତି।
ସଂକ୍ରାନ୍ତିରେ କେବଳ ବନ୍ଦ ରହୁଛି ଆପଣଙ୍କର, ଆଉ ସବୁଦିନ ଖୋଲା ରହୁଛି ମଟନ୍। ଆପଣଙ୍କର ଏଇଟା ଉତ୍ତର ଛକ ପାଖରେ ହିଁ ଆପଣଙ୍କର ଭାଇନା ହୋଟେଲ।
ଉତ୍ତରା ଛକଟା, ଉତ୍ତରା ଛକ।
ଉତ୍ତରା ଛକ ଫ୍ରଣ୍ଟରେ ହିଁ ଆପଣଙ୍କର ଭାଇନା ହୋଟେଲ ପାଇଯିବେ।
ପୁରୀ ରୋଡ଼ରେ ଗଲାବେଳକୁ ବାଁ ପଟେ।
ଆପଣଙ୍କର ଏଇଟା 25 ବର୍ଷର ହୋଟେଲ ହେଇସାରିଲାଣି?
ବେଶୀ ହେଲାଣି ଆଉ।
25ରୁ 25 ବର୍ଷରୁ ବେଶୀ ହେଲାଣି। ଆଉ ଆପଣ ଏଠି ମଟନ୍ ସହିତ କ'ଣ କ'ଣ ଆଇଟମ୍ ରଖୁଛନ୍ତି?
ଦେଖୁନା, ସବୁ ଇଏ ହେଉଛି।
ମାଛ ଘାଣ୍ଟ।
ନା।
ଦେଖନ୍ତୁ ମଟନର କ୍ୱାଲିଟି କେମିତି ରହୁଛି। ମଟନ ପୁରା ଗ୍ରେଭି ରହୁଛି, ତା ସହିତ ମଟନର ବାସ୍ନାଟା ଏମିତି ଆସୁଛି ଯେ ପିଓର ଖାସି ମାଂସ। ଆପଣ ଆସିକି ଟେଷ୍ଟ କଲେ ହିଁ କହିପାରିବେ କେମିତି ମଟନର ବାସ୍ନା ରହୁଛି ଆଉ ତା ସହିତ ମଟନର ଟେଷ୍ଟ ବି କେମିତି ରହୁଛି। ମୁଢ଼ି ଘାଣ୍ଟ କେମିତି କ'ଣ ରହୁଛି ତାଙ୍କର?
ଭଲ।
ମୁଢ଼ି ଘାଣ୍ଟ ବି ଭଲ ରହୁଛି ନା? ମୁଢ଼ି ଘାଣ୍ଟ।
60, 40, 100 କରିଦେଲି।
ଏଟା ମଟନ୍ ହେଉଛି ଫେମସ୍।
ମଟନ ଫେମସ୍ ରହୁଛି।
60, 40, 100 କରିଦେଲି।
ଭାଇନା ହୋଟେଲରେ କେବେ ଖାଇଛନ୍ତି?
ଭାଇନା ହୋଟେଲରେ 2 ବର୍ଷ ହେବ ଖାଇ ଆସୁଛି।
2 ବର୍ଷ ହେଇଗଲା ଖାଇ ଆସିଛନ୍ତି?
ଖାଇ ଆସୁଛି।
ଆଜ୍ଞା।
ଭାଇନା ହୋଟେଲରେ ମଟନଟା ବହୁତ ଭଲ ଦେଉଛନ୍ତି, ଆମେ ଖାଇ ଖୁସି।
ମଟନ୍ ପିଓର ଖାସି ମାଂସ ଆସୁଛି?
ପିଓର ଖୁସି ମାଂସ ଖାଇକି ଖୁସି ଆମେ।
ଆଉ କ୍ୱାଲିଟି କ୍ୱାଣ୍ଟିଟି 200 ଟଙ୍କାରେ ବହୁତ?
ନା, ଶୁଣନ୍ତୁ, କ୍ୱାଲିଟି କ୍ୱାଣ୍ଟିଟି କହିବାକୁ ନଥିବ। ଆମ ପେଟ ଭରି ଯାଉଛି।
କହିବାକୁ ନଥିବ।
ଆଉ ନନା ବହୁତ ଭଲସେ ଦେଉଛନ୍ତି।
ପେଟ ଭରି ଯାଉଛି। ବହୁତ ଭଲ।
ହଁ।
ଆଉ ତାଙ୍କର ମୁଢ଼ି ଘାଣ୍ଟ, ଗୋଟେ ସ୍ପେଶାଲ ମୁଢ଼ି ଘାଣ୍ଟ ରହୁଛି, ସେଟା ବି କ'ଣ?
ଆହୁରି ବଢ଼ିଆ।
ଆହୁରି ବଢ଼ିଆ।
ଆହୁରି ବଢ଼ିଆ।
ଠିକ୍ ଅଛି, ଆମେ ଟେଷ୍ଟ କରିବୁ, ଦେଖିବା। ତାଙ୍କର ତ ବହୁତ ସାରା ନାଁ ଅଛି ଆଗରୁ, 25 ବର୍ଷ ହେଲାଣି ପୁରୁଣା ହୋଟେଲ ହେଲାଣି, 25 ବର୍ଷରୁ ହେଲାଣି ହୋଟେଲ ଆପଣ।
ଆଜ୍ଞା।
ଏଇ ଉତ୍ତରା ଛକ ପ୍ରକାରେ ଆପଣ ପ୍ରାୟ ଆସୁଛନ୍ତି ଖାଇବା ପାଇଁ ଏଠିକି?
ଆଜ୍ଞା। ଭାଇନା ହୋଟେଲରେ କହିଦେଲେ ଉତ୍ତରା ଛକରୁ ଆମର ପିପିଲି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି।
ଆଜ୍ଞା। ଭାଇନା ହୋଟେଲ ନାଁରେ ପୁରା ଫେମସ୍।
ପୁରା ଫେମସ୍।
ଆପଣ କେ ଘର ପାଖରେ?
ଆମର ଭୁବନେଶ୍ୱର।
ଭୁବନେଶ୍ୱର। ଏଠୁ ଭୁବନେଶ୍ୱରରୁ ଆସୁଛନ୍ତି ଏଠି ଖାଇବା ପାଇଁ?
ଆଜ୍ଞା। ଆଜ୍ଞା।
ଯାହା ହଉ, ମୋ ଭାଇନାଙ୍କର ଏତେ ଫେମସ୍ ଯୋଗୁଁ ଭୁବନେଶ୍ୱରରୁ ବି ଲୋକ ଆସୁଛନ୍ତି ଉତ୍ତରା ଛକ ପର୍ଯ୍ୟନ୍ତ ବି ଖାଇବା ପାଇଁ, 15-20 କିଲୋମିଟର ଦୂରରୁ।
ଆପଣ ଖାଆନ୍ତୁ, ଜାଣିବେ।
ଠିକ୍ ଅଛି।
ନିଶ୍ଚିନ୍ତ।
ଦେଖନ୍ତୁ, ଆମର ମଟନ୍ ମିଲ୍ ତ ଲାଗିଯାଇଛି। ତା ସହିତ ମଟନ୍ ସହିତ ଦେଖନ୍ତୁ ମଟନ୍ ରହୁଛି, ମଟନ୍ ସହିତ କ'ଣ କ'ଣ ରହୁଛି, ସାଲାଡ଼ ରହୁଛି, ତାଙ୍କ ସହିତ ସ୍ପେସିଆଲି ଗୋଟେ ରହୁଛି ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ ରହୁଛି। ଆଉ ଆପଣ ଦେଖନ୍ତୁ, ଆପଣ ଚାହିଁଲେ ଉଷୁନା ଭାତ ବି ନେଇପାରିବେ, ତା ସହିତ ଅରୁଆ ଭାତ ବି ନେଇପାରିବେ। ଦେଖନ୍ତୁ, ଆମେ ଏବେ ଏଥିରେ ଉଷୁନା ଭାତ ହିଁ ନେଇଛୁ, ଆଉ ଆପଣ ଯଦି ଚାହିଁବେ ଉଷୁନା ନେଇପାରିବେ। ଆଉ 200 ଟଙ୍କାରେ ତାଙ୍କର ବହୁତ ପ୍ରପର୍ କ୍ୱାଲିଟିର ମଟନ୍ ରହୁଛି, ତା ସହିତ କ୍ୱାଣ୍ଟିଟି ବି ଭଲ ରହୁଛି। ଆପଣ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ। ଆଉ ଏଠି ତ ଆମେ ବହୁତ ସାରା ଲୋକଙ୍କ ପାଖରୁ ଶୁଣିଲୁ, ଏଠି ଭାଇନା ହୋଟେଲ କହିଲେ ବହୁତ ଆଡ଼େ ଫେମସ୍ ଅଛି। ଆଉ ଆମେ ଟେଷ୍ଟ କରିବୁ, କହିବା କ'ଣ କେମିତି ଲାଗୁଛି। ଦେଖନ୍ତୁ, ମଟନ୍ ତ ଆମେ ଟେଷ୍ଟ କଲୁ, ମଟନ୍ ସହିତ ମଟନ୍ ଉଷୁନା ଭାତ ସହିତ ମଟନ୍ ଫ୍ଲେଭର୍ ଯେମିତି ଆସୁଛି, ପୁରା ଜବରଦସ୍ତ ହେଇଛି ମଟନ୍। ଦେଖନ୍ତୁ, ମଟନ୍ ପୁରା କେମିତି ସିଝି ଯାଇଛି, ପୁରା ମଟନ୍ ବାହାରି ଯାଉଛି, ହାତରୁ ବାହାରି ଯାଉଛି, କଣ୍ଟାରୁ ପୁରା ଆପେ ଆପେ ଛାଡ଼ି ଯାଉଛି। ଆଉ ଆପଣ ବି ଥରେ ଆସିକି ଟେଷ୍ଟ କରନ୍ତୁ। ଆପଣ ଯଦି ଉତ୍ତରା ଛକ ପାଖାପାଖି ଆସୁଛନ୍ତି, ଆଉ ଭାଇନା ମଟନ୍, ଏଠି ଭାଇନା ମଟନ୍ କହିଲେ ବହୁତ ଆଡ଼ୁ ଫେମସ୍। ଏଠି 20ରୁ 30 କିଲୋମିଟର ଦୂରରୁ ଲୋକ ଆସୁଛନ୍ତି କେବଳ ସ୍ପେଶାଲ ମଟନ୍ ଖାଇବା ପାଇଁ। ତାଙ୍କର ମୁଢ଼ି ଘାଣ୍ଟ ବି ରହୁଛି। ଦେଖନ୍ତୁ, ମୁଢ଼ି ଘାଣ୍ଟ ବି ଗୋଟେ ତାଙ୍କର ରହୁଛି, ତା ସହିତ ଦେଉଛନ୍ତି ଚିଙ୍ଗୁଡ଼ି ପଡ଼ିକି, ମାଛ ମୁଣ୍ଡ ପଡ଼ିକି ହେଉଛି ମୁଢ଼ି ଘାଣ୍ଟ। ଆଉ ଭାଇ, କେବେଠାରୁ ଖାଉଛନ୍ତି ମଟନ୍ ଏଠି?
ଆଜ୍ଞା, ଆମେ
ଏଇଠି ହୋଟେଲ?
ବହୁତ ଦିନ ହେଲା ଆଜ୍ଞା ଖାଉଛୁ। ଏ ଭାଇନା ହୋଟେଲଠୁ ଫେମସ୍ ହୋଟେଲର ନାହାନ୍ତି।
ବହୁତ ଟେଷ୍ଟ ରହୁଛି। ଆଜ୍ଞା।
ଆଜ୍ଞା, ଏ ହୋଟେଲ ଖାଦ୍ୟ ଆଉ କେଉଁଠି ଆମେ ଉତ୍ତରା ଛକରେ ଆମେ ଏମିତି ଖାଦ୍ୟ ପାଇବୁନୁ।
ପ୍ରାୟ ଆସ ଖାଇବା ପାଇଁ ଏଠି?
ସବୁଦିନ ଆମେ ଆଉଛୁ, ଆମେ ଟାଇମ୍ ଦେଖିବା ଆଜ୍ଞା, ଆମେ ମୂଲ ଲଗେଇବା ଲୋକ, ଆମେ ଯେଉଁ ଟାଇମ୍ରେ ଆଉଛୁ ଆମେ ଖାଉଛୁ ଯାଉଛୁ। ଭାଇନା ମାଛ ତରକାରୀଠୁ ମଟନ୍ ତରକାରୀ ହେଉଛି ଫେମସ୍।
ଟେଷ୍ଟ ରହୁଛି?
ଏ ଉତ୍ତରା ଛକରେ ଭାଇନାଙ୍କର ପୁରା ଫେମସ୍, ମାନେ ପୁରା ଫେମସ୍।
ପୁରା ଟେଷ୍ଟ ରହୁଛି?
ମାଛ ହଁ, ଟେଷ୍ଟ। ମାଛ ତରକାରୀଠୁ, ଅଣ୍ଡା ତରକାରୀଠୁ, ଚିକେନ୍ ତରକାରୀଠୁ ସବୁ ଫେମସ୍।
ସବୁ।
ଏ ଫେମସ୍ ଉତ୍ତରା ଛକରେ ଭାଇନାଙ୍କର ରେକର୍ଡ଼ ଅଛି।
ଆମେ ତ ଖାଇଲୁ, ଟେଷ୍ଟ କଲୁ ଆଉ ଦେଖିଲୁ ବି ତାର କ୍ୱାଣ୍ଟିଟି ଥିଲା, କ୍ୱାଲିଟି ଥିଲା, ମଟନ୍ ବି ବହୁତ ବଢ଼ିଆ, ପିଓର ଖାସି ମାଂସ ହିଁ ଥିଲା। ବହୁତ ସାରା ଲୋକଙ୍କର ବି କୁହାହେଉଛି ଯେ, ବହୁତ ସାରା ଲୋକ ହିଁ କହୁଛନ୍ତି ଯେ ଏଠି ମଟନ୍ ଭାଇନା ହୋଟେଲ କହିଲେ ବହୁତ ସାରା ଫେମସ୍, ବହୁତ ଭୁବନେଶ୍ୱରରୁ ପାଖରୁ ହିଁ 20-30 କିଲୋମିଟର ଲୋକ ଦୂରରୁ ଆସୁଛନ୍ତି ଏଠି ମଟନ୍, କେବଳ ମଟନ୍ ଖାଇବା ପାଇଁ ଯାଇବା। ଆଉ ତାଙ୍କର ମୁଢ଼ି ଘାଣ୍ଟ ବି ରହୁଛି, ଆଉ ତାଙ୍କର ବହୁତ ସାରା ସାଧା ଆଇଟମ୍ ବି ରହୁଛି, ଚିକେନ୍ ରହୁଛି, ମଟନ୍ ରହୁଛି, ତା ସହିତ ଅଣ୍ଡା ବି ରହୁଛି। ଆଉ ଆପଣ ଯଦି ଉତ୍ତରା ଛକକୁ ଆସୁଛନ୍ତି କେବେ, ଭାଇନା ହୋଟେଲକୁ କେବେ ଟେଷ୍ଟ କରନ୍ତୁ ଆଉ ଆମ କମେଣ୍ଟରେ ଦିଅନ୍ତୁ କେମିତି ଲାଗିଲା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏଇ ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ସାଇଟ୍ରେ କୌଣସି ଏମିତି ମଟନ୍ ହୋଟେଲ ଅଛି କି କୌଣସି ବେଷ୍ଟ ହୋଟେଲ ଅଛି ଆପଣଙ୍କର, ଆପଣ କମେଣ୍ଟରେ ଜଣାନ୍ତୁ। ଆମେ ଯାଇକି ଆପଣଙ୍କର ପାଖରେ ପହଞ୍ଚିବୁ, ସେଇ ହୋଟେଲର ରିଭ୍ୟୁ କରିବୁ ଆଉ ବେଷ୍ଟ କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି ରହୁଛି ସେ ମଟନର, ସେ ହୋଟେଲର ରିଭ୍ୟୁ ଦେବୁ। ଆଉ ରହୁଛୁ, till then take care and bye bye.